ଦିବ୍ୟ ଶିଶୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜି ଆମମାନେ ତିନି ପଣ୍ଡିତ ଯାତ୍ରା ପ୍ରକାଶନ ପର୍ବ ବା ଖ୍ରୀଷ୍ଟ ଜନ୍ମ ମହୋତ୍ସବର ମହୋଲ୍ଲାସରେ ଏହି ପର୍ବ ଦିବସଟି ପାଳନ କରୁଅଛୁ। ଆଜିର ପ୍ରଥମ ପଠନ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଗ୍ରନ୍ଥରୁ 60 ଅଧ୍ୟାୟ 1ରୁ 6 ଏବଂ ଦ୍ୱିତୀୟ ପଠନ ଏଫିସୀୟ 3 ଅଧ୍ୟାୟ 2ରୁ 6 ଏବଂ ସୁସମାଚାର 2 ଅଧ୍ୟାୟ 1ରୁ 12। ଆଜିର ବିଶେଷତ୍ୱ ହେଲା, ତିନି ପଣ୍ଡିତ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ଏବଂ ସୁନା, ଝୁଣା ଓ ସୁଗନ୍ଧ ଦ୍ରବ୍ୟ ଭେଟି ଦେଲେ ଶିଶୁ ଯୀଶୁଙ୍କୁ। ପ୍ରିୟ ବନ୍ଧୁଗଣ, ଏହି ଅବସରରେ ଆମମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବାରୁ ଆମମାନେ ପରମେଶ୍ୱରଙ୍କର ସନ୍ତାନ ଭାବେ ଗଣ୍ୟ। ଆଉ ବାସ୍ତବରେ ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ। ତେବେ ପ୍ରଭୁ ପରମେଶ୍ୱର ଯିଏକି ପ୍ରାୟ 2000 ବର୍ଷ ପୂର୍ବେ ଜେରୁସାଲେମ ସହରର ବେଥଲେହେମ ନଗରର ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କରିଥିଲେ, ଆଉ ସେହି ପ୍ରଭୁ ଯୀଶୁ ଆଜି ଆମ ଗହଣରେ, ଆମ ମଧ୍ୟରେ, ଆମ ପରିବାରରେ, ଆମ ଅନ୍ତରରେ ସେ ରହିବାକୁ, ବାସ କରିବାକୁ, ନିବାସ କରିବାକୁ ଚାହୁଁଅଛନ୍ତି। ଆଉ ପୂର୍ବ ଦେଶର ତିନି ପଣ୍ଡିତମାନେ ସୁନା, ଝୁଣା ଓ ସୁଗନ୍ଧ ତୈଳ ନେଇ ତାଙ୍କୁ ଉପହାର ଦେଇଥିଲେ, ଯାହାକି ଅତି ମୂଲ୍ୟବାନ, ବହୁମୂଲ୍ୟ, ଦୁର୍ମୂଲ୍ୟ ଦ୍ରବ୍ୟ ଦେଇଥିଲେ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଉଛୁ, ଆମେ କ'ଣ ଦେବା? ଆମମାନଙ୍କର ଅତି ମୂଲ୍ୟବାନ ଉପହାର କ'ଣ ହବ? ଆମେ ଆମ ଜୀବନ ସାରା ଯେଉଁ ସବୁ ମୂଲ୍ୟ ସଂଗ୍ରହ କରିଛୁ, ସଞ୍ଚୟ କରିଛୁ, ସେହି ମୂଲ୍ୟ ଆମେ ପ୍ରଭୁ ଯୀଶୁଙ୍କୁ ଦେବା। ସେଇ ବହୁମୂଲ୍ୟ ଦ୍ରବ୍ୟ ପ୍ରଭୁ ଯୀଶୁଙ୍କୁ ଦେବା। ଆଜି ସୁନା ନୁହଁ, ଝୁଣା ନୁହଁ, ଗନ୍ଧରସ ନୁହଁ, କିନ୍ତୁ ଆମର ମନ ପ୍ରାଣ, ଆମମାନଙ୍କର ହୃଦୟ ପ୍ରଭୁ ଯୀଶୁଙ୍କ ଚରଣ ତଳେ ଭେଟି ଦେବା। ତାହା ହିଁ ପ୍ରଭୁ ଯୀଶୁ ଆମଠାରୁ ଚାହୁଁଛନ୍ତି। ପ୍ରିୟ ବନ୍ଧୁଗଣ, ତେବେ ଆସନ୍ତୁ ଆମେ ଏଇ ଧର୍ମଶାସ୍ତ୍ର ପଠନ କରିବା ସାଥେ ସାଥେ ଆମମାନଙ୍କର ଜୀବନକୁ ପ୍ରଭୁ ଯୀଶୁଙ୍କ ଠାରେ ସମର୍ପଣ କରିବା, ଯିଏକି ଆମମାନଙ୍କର ତାରକା, ଆମମାନଙ୍କର ନକ୍ଷତ୍ର, ଆମମାନଙ୍କ ଜୀବନ କଢ଼େଇକି ନେବେ। ସେ ଆମମାନଙ୍କୁ ସ୍ୱର୍ଗ ସୁଖ ଦେବେ, ମୁକୁଟ ମଣ୍ଡିତ କରିବେ। ସେହି ପ୍ରଭୁ ଯୀଶୁ ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଯାହାକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ସାରା ସୃଷ୍ଟି ମଧ୍ୟରେ ପ୍ରକାଶିତ ହେଲା ଯେ ମାନବ ଜାତିର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଜନ୍ମ ନେଇଛନ୍ତି। ଆଉ ସେହି ରହସ୍ୟ ଆମେ ଜାଣିଛୁ, ତାର ଇତିହାସ ଅଛି, ତାର ଧର୍ମଗ୍ରନ୍ଥରେ ଲିପିବଦ୍ଧ ଅଛି ଏବଂ ତାହା ଧର୍ମମଣ୍ଡଳୀରେ ପାଳିତ ହେଉଛି। ଏବଂ ଆଜି ମଧ୍ୟ ଆମେ ଏକ ମନ, ଏକ ପ୍ରାଣ, ଏକ ଶରୀରରେ ମାତା ମଣ୍ଡଳୀ ସହିତ ଦେବାଳୟକୁ ଯାଉଅଛୁ। ଆଉ ସେହି ଦିବ୍ୟ ଶିଶୁ ଯୀଶୁଙ୍କୁ ଆମେ ଆମ ହୃଦୟ ଅର୍ପଣ କରିବା, ଆମ ମନ ଦେବା। ସେ ଆମମାନଙ୍କୁ ପରିଚାଳନା କରନ୍ତୁ, ସେ ଆମମାନଙ୍କୁ ସ୍ୱର୍ଗକୁ ନେଇଯାଆନ୍ତୁ, ତାହା ହିଁ ଆମେ ତାଙ୍କଠାରେ ପ୍ରାର୍ଥନା କରିବା। ଯେବେ ପ୍ରିୟ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି, ଆମମାନଙ୍କର କୌଣସି ଅଭାବ, ଅସୁବିଧା, ସୁଖ, ଦୁଃଖ, କଷ୍ଟ, ଅଭାବ, ଅନାଟନ, ରୋଗ, ବ୍ୟାଧି ଆମମାନଙ୍କୁ କିଛି ଆକଟ କରିପାରିବ ନାହିଁ। କାରଣ ସେ ହିଁ ସ୍ରଷ୍ଟା, ସେ ସବୁ ଜାଣନ୍ତି, ସେ ଆମମାନଙ୍କୁ ପରିଚାଳନା କରିବେ। ଦିବ୍ୟ ଶିଶୁ ଯୀଶୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଶାନ୍ତିରେ ପରିଚାଳନା କରନ୍ତୁ।